ସେ ନା ରାତିରେ ଏଇ ଯୋଉ ଗୁଗୁ ପାଞ୍ଜି କରିବା ପାଇଁ ବୋଉ ଉପରେ ଦି ଜଣ ଏକାବେଳେ ଏମିତି ଚାଲନ୍ତି ହେଲା। ଏଇଭଳିଆ କରିବେ, ଡେଇଁବେ, ଲାଷ୍ଟକୁ ମାଡ଼ ଦିଟା ଖାଇଲେ ଶୋଇବେ।
ଯା ପଳେଇ ଆସ, ଆଡ଼କୁ ଆସ। ଗୀତ ବୋଲା ହଉଛି। ହଉ।
ଏଇ ଗୀତ ବୋଲି ଖୁସି ଗୀତ ବୋଲୁ।
ଇଚ୍ଛା ଗୀତ ଟିକେ ଗାଇଦେଲୁ, ଇଚ୍ଛା ଗୀତ ଗା।
ଏଇ ସ୍ୱର ଲଗେଇଲେ। ଏଇ ଏଇ ଗୀତ ବୋଲ, ଗୀତ ବୋଲ, ଖୁସି ଗୀତ ବୋଲ। କିଛି ତ ଆସୁନି। ହସ।
ଇଏ କଣ? ଇଏ କଣ ହଉଛି କଣ?
ଓହ୍ଲେଇବେନି ସେ ମନା।
ଏ ଆ ଆ।
ମୁଣ୍ଡ ହଲି ଯାଉଛି।
ଆ ପଳେଇ।
ମାମା ଯିବେନି।
ଟିକେ ନନାକୁ ଡାକିଦେଲୁ।
ନନା ଟିକେ ଡାକିଦେଲୁ।
ଏଇ।
ଗଳିକିରି ଯାଉଛି।
ମୋତେ କାଟୁଛି।
ଏଇ ଶୁଣୁ, ନନାକୁ ଟିକେ ଡାକିଦେଲୁ। ନନା ଡାକିଲୁ ନନା। ସେ ଆଉ ଝୁଲ, ସେ କହୁଛି କାରଣ ଆଉ ଟିକେ ଝୁଲା ହେଲା ପୁଣି ଆଜି ପିଠିରେ ପଡ଼ିଲା।
ସେ କିଛି ଶୁଣିବାର ନାହିଁ। ତୁ କଣ ଶୋଇବୁ ସେଇଠି? ଇଚ୍ଛା ଶୋଇବୁ କି? ମୁଁ ତାର ଶୋଇଲାଣି ସତରେ।
ପଛରେ ପେଲୁଛୁ ନା କଣ ଖୁସି? ସେତିକି ଥାଉ, ସେତିକି ଥାଉ, ଥାଉ ନା ନା ଯା।
ଦେଖିଲୁ ରେ, ସେଠି କିଏ ସେ ଅଛି? ଜୁଳୁ ଭାଇ ଏଠି।
ଘଡ଼ଘଡ଼ ଭାଇ ଆସିଲା।
ଜୁଳୁ ଭାଇ ଏତେ ତା ଭିତରେ ଯାଇ ଏଇ ବାହାରିଲା ଲୋ। ଜୁଳୁ ଭାଇ ଏଟା ଏଇ ବସିଛି। ଓ ଏଇ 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 ଓ ଏଇ।
ଦେଖୁଛୁ?
ବେଙ୍ଗୁଲି ଯ ବେଙ୍ଗୁଲି କି ନିଏ ନିଏ ଜୁଳୁ ଭାଇ।
ଏଇ ଥାଉ, ଆ ପଳେଇ ଶୋଇବା।
ପିଠି ଧଇଲାଣି, ଏଇ ଏଇ ଲୋ ପିଠି ଧଇଲାଣି। ଇଚ୍ଛା ତୁ ଆଉ ଟିକେ ତୁ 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 ଧ ଝୁଲୁ ତାପରେ। ହଁ, ପାଣି ଦେଖୁଛି।
ଚାଲୁ, ଆ ପଳେଇ ଆମର।